ମୋ ପରିଚୟ ରାଜେଶ କୁମାର ସାହୁ, ଥୋରିଆପଡ଼ାର ଜଣେ ପୁଅ। ଆଉ ଆଜି ଯେଉଁ ମା ଭୁଆସୁଣୀ ପ୍ରଥମ ବାର୍ଷିକ ପୂଜା, ମନ୍ଦିର ବି ପ୍ରତିଷ୍ଠା ଆଜି ହେଉଛି। ଏଇଟା 3 ଦିନ ଧରି ଚାଲିବ। ଆମର ଆଜିଠୁ ଷ୍ଟାର୍ଟ ହେଲା, ରବିବାର ଦିନ ଶେଷ ହେବ। ଶେଷ ରବିବାର ଦିନ ହେଉଛି ପୂର୍ଣ୍ଣାବତୀ। ଯାହା ହଉ, ଏଥିରେ ଆଜି ଆମର କଳସ ଶୋଭାଯାତ୍ରା ଚାଲିଛି। ଆପଣ ଦେଖିପାରୁଥିବେ, ଗାଁ ଲୋକମାନେ ବହୁତ ଖୁସି ଅଛନ୍ତି, ମା ମାଉସୀମାନେ ବି ବହୁତ ଖୁସି ଅଛନ୍ତି। 108 କଳସ ଯାତ୍ରା ଚାଲିଅଛି। ଏଥିରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଆମର ଯେଉଁ ବହୁତ ସିନିୟର ଲୋକ ଯିଏ ବି ଅଛନ୍ତି, ବହୁତ ହେଲ୍ପ କରୁଛନ୍ତି। ତାଙ୍କ ପାଇଁ ମୁଁ ବହୁତ କୃତଜ୍ଞତା ଜଣାଉଛି ତାଙ୍କୁ। ଯାହା ହଉ, ଆଜି ଏତେ ବଡ଼ ଉତ୍ସବ ଯୋଗୁଁ ଗ୍ରାମବାସୀ ବହୁତ ଖୁସି ଅଛନ୍ତି।
ମୋ ନାଁ ଅଭୟ କୁମାର ସାହୁ, ଗ୍ରାମ ଥୋରିଆପଡ଼ା।
ଆଚ୍ଛା, କ'ଣ କହିବେ?
ଆଜିକା ଦିନରେ ଆମେ ଏଭଳିଆ ଖୁସି ଅଛୁ, ବିଗତ ଏତେ ଦିନ ହେଇଯିବ, ମାନେ ଏଭଳିଆ କାର୍ଯ୍ୟକ୍ରମ ଥୋରିଆପଡ଼ା ଗ୍ରାମରେ କେବେ ବି ହେଇନଥିଲା। ଏଇଟା ବହୁତ ଆନନ୍ଦର ଦିନ। ଆଜି ଆମର ଦେଖୁଥିବେ, କଳସ ଯାତ୍ରାରେ ଯେଉଁ ଆମର ମାଆମାନେ ଆସିଛନ୍ତି, ସେମାନେ କେତେ ଉତ୍ସାହିତ, କେତେ ଖରା ଧୂପରେ ସେମାନେ କେତେ କଷ୍ଟରେ ଏମାନେ ଆସିଛନ୍ତି ଗାଁର ମନ୍ଦିର ପାଇଁ। ଆଜି ମନ୍ଦିରର ଆମର ନୂତନ ମନ୍ଦିରର ମାନେ ପ୍ରତିଷ୍ଠା ଦିବସ। ଏହି ଅବସରରେ ଆମର ଗ୍ରାମବାସୀର ବୟସ୍କ ଲୋକ ଜୟଦେବ ସାହୁ ହେଉ, ବଂଶୀଧର ସାହୁ ହେଉ, ଗୌରାଙ୍ଗ ସାହୁ ହେଉ, ମରମର ସାହୁ ହେଉ, ପ୍ରମୋଦ ସାହୁ ହେଉ, ଏମିତି କିଛି ଲୋକ ଯେହେତୁ ମନ୍ଦିରରେ ଯେଉଁ ଭଳିଆ ସହଯୋଗ ସହାନୁଭୂତି, ମାନେ ଏଭଳିଆ ମନ୍ଦିର ମାନେ ଏତେ କମ୍ ଦିନରେ କେବେ ହେଇନଥିଲା। ସେଇଟା ମାଆଙ୍କର ଏତେ ଇଏ ଅଛି ଯେ ଯେଉଁ ଜିନିଷଟା ନ ହେବା କଥା ତୁରନ୍ତ ହେଇଯାଉଛି। ସେଥିପାଇଁ ମୁଁ ଗ୍ରାମବାସୀ ତରଫରୁ, ମୋର ମା ଭୁଆସୁଣୀଙ୍କ ଇଏରୁ ମୁଁ ଟୋଟାଲ ଗ୍ରାମବାସୀଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ଜଣାଉଛି।
ଦେଲେ।
ପ୍ରଦୀପ୍ତ ପ୍ରଧାନ, ଥୋରିଆପଡ଼ାର ଗ୍ରାମବାସୀ।
ଆଜି ଯେଉଁ ଆପଣ
ଆମର ପ୍ରତ୍ୟକ୍ଷ ଦେବୀ ମା ଭୁଆସୁଣୀ, ଯାହାକି ଆମର ଗ୍ରାମର ଗ୍ରାମ ଦେବତୀ, ସିଏ ସୁରକ୍ଷିତ ରହିଲେ, ସିଏ ଭଲରେ ରହିଲେ ଗ୍ରାମର ଉନ୍ନତି ହେବ, ଆମ ଗ୍ରାମବାସୀଙ୍କ ଉନ୍ନତି ହେବ। ଆଜି ଆମେ ବହୁତ ଖୁସି। ବହୁତ ଦିନ ପରେ ଆମର ଗ୍ରାମବାସୀଙ୍କ ପ୍ରଚେଷ୍ଟା ଏବଂ ଆମର ଗ୍ରାମରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପ୍ରଚେଷ୍ଟା ବଳରେ ଆଜି ଏକ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରାଯାଇଛି, ଯାହାକି ଏବେ ବର୍ତ୍ତମାନ ଆମର କଳସ ଶୋଭାଯାତ୍ରା ଆରମ୍ଭ ହୋଇଛି ଏବଂ ଏଇ ଯଜ୍ଞ ଆମର 3 ଦିନ ଧରିକି ଚାଲୁ ରହିବ। ଏବଂ ଆମେ ବହୁତ ବର୍ତ୍ତମାନ ଖୁସି ଅଛୁ, କାରଣ ବହୁତ ଦିନ ପରେ ଏକ ସୁନ୍ଦର ମନ୍ଦିର ଗଢ଼ା ତୋଳା ହେଇଛି। ଏଥିରେ ଆମର ଗ୍ରାମବାସୀର ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସହଯୋଗ କରିଛନ୍ତି। ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି, ବହୁତ ବହୁତ ଧନ୍ୟବାଦ ଜଣାଇବି। ଆମର ଏଇ ଯଜ୍ଞ ଆମେ ଭାବୁଛୁ ବହୁତ ଭଲ ଭାବରେ ହେବ ଏବଂ ଗ୍ରାମବାସୀଙ୍କର ସମସ୍ତଙ୍କ ଇଚ୍ଛା ମଧ୍ୟ ସମ୍ପନ୍ନ ହେବ। ମୁଁ ଏତିକି ମା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି।
ଥୋରିଆପଡ଼ା ଗ୍ରାମବାସୀ ଆସି ଆଜି ଯେଉଁ ଆମର ଏଇ ଯେଉଁ ମା ଭୁଆସୁଣୀ ମାଆଙ୍କର ମନ୍ଦିର ପ୍ରତିଷ୍ଠା ଦିବସ। ଆମର ଏଇ ଯେଉଁ ମନ୍ଦିର ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ, ଆମ ବାପ ଜେଜେଙ୍କ ଅମଳରୁ ଯେଉଁ ପୁରୁଣା ମନ୍ଦିରଟି ଥିଲା, ବହୁତ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା। ଯାହା ହେଉ, ଆମର ଗ୍ରାମର ବଂଶୀଧର ସାହୁ, ଜୟରାମ ସାହୁ ସେମାନଙ୍କର ପ୍ରଚେଷ୍ଟା, ଉଦ୍ୟୋଗ, ତାପରେ ଆମ ପିଲାମାନଙ୍କର ପ୍ରଚେଷ୍ଟା, ଏଇ ରାଜୁ, ଆମର ଏଇ ଯେଉଁ ପିଲାମାନେ ସବୁ ଅଛନ୍ତି, ତାଙ୍କର ଅକ୍ଳାନ୍ତ ଉଦ୍ୟମ ଜରିଆରେ ମନ୍ଦିରଟି ଆଜି ଗୋଟେ ଖୁବ୍ ସୁନ୍ଦର ଭାବେ ତିଆରି ହେଇକି ଆଜି ଛିଡ଼ା ହେଇଛି। ଆଜି ଏଇ ଯେଉଁ 3-4 ମାସ ଭିତରେ ଯେଉଁ ମନ୍ଦିରଟି ତିଆରି ହେଇଛି, ଏଇଟା ଆମେ କଳ୍ପନା ଜଳ୍ପନା ବି କେବେ କରିନଥିଲୁ ଏଇଟା 4 ମାସ ଭିତରେ ଏଭଳି ସୁନ୍ଦର ମନ୍ଦିରଟିଏ ତିଆରି ହେବ। ଯାହା ହେଉ, ଏ ପିଲାମାନଙ୍କର ପ୍ରଚେଷ୍ଟା, ବୟୋଜ୍ୟେଷ୍ଠ ବ୍ୟକ୍ତି ଗୌରାଙ୍ଗ ସାହୁ, ଜୟରାମ ସାହୁ, ବଂଶୀଧର ସାହୁ, ଆମର ଯେଉଁମାନେ ସବୁ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ, ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ଆମେ ବି ଆମ ଜୀବନରେ କରିନୁ କି ଭବିଷ୍ୟତରେ କରିପାରିଲା ଭଳିଆ ଆଶା ବିଶ୍ୱାସ ବି ମଧ୍ୟ ନାହିଁ। ସେମାନଙ୍କର ଏତେ ବିଶ୍ୱାସ, ଦୃଢ଼ ବିଶ୍ୱାସ ଜରିଆରେ ଆଜି 108 କଳସ ଯାତ୍ରା, ଆଜି ମନ୍ଦିର ପ୍ରତିଷ୍ଠା ଦିବସ। ବହୁ ଗ୍ରାମବାସୀମାନେ ବହୁତ ଖୁସି ଅଛନ୍ତି। ଆଉ ଗ୍ରାମର ଯେତିକ ବୟୋଜ୍ୟେଷ୍ଠ ବ୍ୟକ୍ତି, ମାଆମାନେ ସମସ୍ତଙ୍କର ପ୍ରଚେଷ୍ଟା ଏବଂ ଆଜି ଯେଉଁ କଳସ ଯାତ୍ରାଟି ହେଉଛି, ସମସ୍ତ ଗ୍ରାମବାସୀ ସମସ୍ତ ସାହାଯ୍ୟ ସହଯୋଗ ସେମାନଙ୍କର ଏଠି ରହିଛି। ଏ ଯଜ୍ଞ ଆମର 3 ଦିନ ଧରି ଚାଲିବ। ମନ୍ଦିର ଆଜି ପ୍ରଥମ ବାର୍ଷିକ, ନୂତନ ମନ୍ଦିର ଯେଉଁ ପ୍ରତିଷ୍ଠା ହେଇଛି, ଏଇଟା ଆଜି ପ୍ରଥମ ବାର୍ଷିକ ଉତ୍ସବ ଏଇଟା ପାଳନ ହେଉଛି। ଆମେ ଏଇଟାକୁ ଚେଷ୍ଟା କରିବୁ, ସେମାନଙ୍କର ଅନ୍ତେ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଧରି ଏଇଭଳି ଭାବେ ସବୁ ବର୍ଷ କରିବା ପାଇଁ। କିନ୍ତୁ ଯାହା ମାଆଙ୍କ ଆଶୀର୍ବାଦ ଥିବ, ସେଇଟା ଯାହା ମାଆଙ୍କ ଆଶୀର୍ବାଦ ଥିବ ସିଏ କରାଯିବ।